ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍, କାରବାର ହେଲା ଠପ୍। ଲିଙ୍କ ଫେଲ୍ ଯୋଗୁଁ ଗତ 3 ଦିନ ହେଲା ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଉଠାଣ ଓ ଜମା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି, ଯେଉଁଥିରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ସାଇନବୋର୍ଡରେ ଲେଖା ହୋଇଛି। ଲିଙ୍କ ଫେଲ୍ ଯୋଗୁଁ ଟଙ୍କା ଜମା ଓ ଉଠାଇବାକୁ ଆସୁଥିବା ଲୋକେ ଫେରି ଚାଲି ଯାଉଛନ୍ତି, ଆଉ ଖାଁ ଖାଁ ପଡ଼ିଛି ପୋଷ୍ଟ ଅଫିସ। ତେବେ କ'ଣ ପାଇଁ ଏମିତି ହୋଇଛି, ତାହାର ଉତ୍ତର କାହା ପାଖରେ ନାହିଁ।
ପ୍ରୋବ୍ଲେମ ତ ହେଇଛି, ଉପରୁ ହେଇଛି। ବର୍ତ୍ତମାନ ଚିଠିପତ୍ର ଟ୍ରାଞ୍ଜାକ୍ସନ ହେଇପାରୁଛି, ଆମର ଚିଠିପତ୍ର ବୁକିଂ ହେଇପାରୁଛି। ଫାଇନାନ୍ସିଆଲ ମ୍ୟାଟର ଫେଲୁଅର ଦେଖାଉଛି। ସବୁ ପ୍ରତି ପୋଷ୍ଟ ଅଫିସର ଅସୁବିଧା ହେଇଛି। ବିଏସ୍ଏନ୍ଏଲ୍ର ମେଣ୍ଟେନାନ୍ସ କିଛି ଚାଲିଛି, ସେ ଯୋଗୁଁ ଏ ପ୍ରୋବ୍ଲେମ ହେଉଛି। 2 ଦିନ ହେଇଗଲା। 2 ଦିନ ହେଇଗଲା।